ଧାମ ବଢିଆ ଟୋକା।
ସିନେମା ଲାଇନ୍ ଯଦି ନ ଚାଲିବ, ସିନେମା କିଏ ନ ଦେଖିବେ, ଆମେ କ'ଣ କରିବୁ? ଯଦି କଳା ନ ଚାଲିବ, କଳା ବନ୍ଦ ହେଇଯିବ।
ସୁର ଭାଇ ଆପଣ ପଛରେ ଅଛନ୍ତି, ଆପଣ କ'ଣ ଏବେ ବି କହିବେ ଆତ୍ମହତ୍ୟା କରିବେ?
କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ମନେ ରଖିଥା, ଖାଲି ଏଇଠି ନୁହଁ, ସ୍ୱର୍ଗରେ ଏସଲା ଦେବତା ଇନ୍ଦ୍ରଙ୍କ ନେତୃତ୍ୱରେ ସବୁ ନାଚ ଗୀତ ଅପ୍ସରୀମାନଙ୍କ ଦେଖନ୍ତିନି? ବୀଣା ବଜାଏନି, ଡମ୍ବୁରୁ ବଜାଏନି ଶିବ, ହାଇ ବ୍ରହ୍ମା ବଜାଏନି ବୀଣା, ସରସ୍ୱତୀ କ'ଣ ବଇଁଶୀ ବଜାଏନି ନାରାୟଣ? କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ବି ଶଳା ମହିଳା ଆପଣ ବି ନାଚ ଗୀତ ଦେଖେ। ଆଉ ଇଏ ତ ଆମେ ସବୁ ଦେଖୁଛେ ଏଇଠି। ଆଉ
ଆଜି ଅମର କାନ୍ଦିଲେ କ'ଣ ପାଇଁ ତାହେଲେ?
ନା ନାଇଁ, ଆମର ବଢ଼ିଆ ଷ୍ଟ୍ରଙ୍ଗ ହବ ଆମର। ଆଉ ଭବିଷ୍ୟତରେ ଗୋଟେ ବଢ଼ିଆ କଳାକାର ହବ।
କାନ୍ଦିକି ଦର୍ଶକଙ୍କୁ କାହିଁ କ୍ଷମା ମାଗିଲେ ତାହେଲେ?
ଫିଲ୍ମ ପିକ୍ଚରରେ ସାରା ଓଡ଼ିଶାବାସୀ, ଭାରତବର୍ଷ ଆକୁ ଆମେ ଦେଖିବା।
ଅମର କାନ୍ଦି କାନ୍ଦି କହୁଛନ୍ତି ମୁଁ ସୁସାଇଡ୍ କରିଦେବି।
ଏଇ! କୃଷ୍ଣ ନାଇଁ ସୁସାଇଡ। ଆମେ ମରଦ ପୁଅ, ଜନ୍ମ ହେଇଛେ ମରଦ ହେଇକି ମର୍ଦ୍ଦ ହେଇ ରହିବା।
ଆକ୍ଚୁଆଲି କ'ଣ କି ବହୁତ ସାରା
ଆକ୍ଚୁଆଲି ନାହିଁ, ସୁଇସାଇଡ ଶବ୍ଦ ପାଟିରେ ଧରିବୁନି ଆଉ କେବେ।
କଣ୍ଟ୍ରୋଭର୍ସି ଟାଣୁଛନ୍ତି। ଆଜ୍ଞା, କଣ୍ଟ୍ରୋଭର୍ସି ଟାଣୁଛନ୍ତି ତାଙ୍କୁ।
ବହୁ ଲୋକ ହନ୍ତୁ, ଧରିବୁନି ସୁଇସାଇଡ।
କଣ୍ଟ୍ରୋଭର୍ସି ଟାଣୁଛନ୍ତି।
କଣ ତୋର ଭାସି ଯାଇଛି? ଏଇନା ଚାହିଁଲେ ତୁ 20ଟା ମାଇକିନା ରଖିବା, ବାହା ହେଇପାରିବୁ, କିଛି ଅସୁବିଧା ନାହିଁ। ଏଇନା ଚାହିଁଲେ ଯେ ଭୁବନେଶ୍ୱର ଘର କରିଦେଇ ପାରିବୁ, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ରହ ଖାଲି। ମନକୁ ଲୋକ ତୋ ପଛରେ ପଡ଼େଇବେ, ପଇସା ଗୋଡ଼େଇବ, ସବୁ ଗୋଡ଼େଇବ, କଳା ତୋଟି ଅଛି।
ଆମର ଏ ଡିସିସନ ଚେଞ୍ଜ ହେଲା ତ ନା ନାଇଁ ଫିର ବି?
ମୁଁ ପୁଣି ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଆ ପିକ୍ଚର ଦେଖନ୍ତୁ, କାରଣ ଯଦି ଓଡ଼ିଆ ପିକ୍ଚର ନ ଚାଲିବ, ଆକ୍ଚୁଆଲି ମୁଁ ନୁହଁ, ଆମ ଫିଲ୍ମ ଲାଇନ୍ ଧ୍ୱଂସ ହୋଇଯିବ। ତ ଫିଲ୍ମ ଲାଇନ୍କୁ ବଞ୍ଚାଇବାକୁ ହେଲେ ମୋର ସବୁ ଦର୍ଶକ ଭାଇମାନେ ରହିବା ଉଚିତ। ଯେମିତି ଅଜା କହିଲେ, ସୁରଜା କହିଲେ, ସମସ୍ତେ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ। ଆଉ ସମସ୍ତେ ଦେଖୁଛନ୍ତି ବି ମଧ୍ୟ। ମୁଁ କିଛିଟା ଲୋକଙ୍କ ପାଇଁ କହିଥିଲି, ସେ କିଛିଟା ଲୋକ ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନଙ୍କୁ ମୁଁ କହିଥିଲି, ଅଦର କାହାକୁ କହିନଥିଲି।